ହାତରୁ ଲୁଣ ତଳେ ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗ୍ରହଜନିତ ସମସ୍ୟା ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। କ୍ଷୀର କେବେ ବି ହାତରୁ ଢାଳି ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସନ୍ତାନମାନଙ୍କ ଜୀବନରେ କିଛି ସମସ୍ୟା ଦେଖାଦେଇଥାଏ। ଚାଉଳ ହାତରୁ ପଡ଼ିବା କିମ୍ବା ଚାଉଳ ରହିଥିବା ପାତ୍ର ହାତରୁ ପଡ଼ିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ କୌଣସି ଅଶୁଭ ସମାଚାର ମିଳିବାର ସଂକେତ ଦେଇଥାଏ। ଚିନି ହାତରୁ ପଡ଼ିବା କିମ୍ବା ଚିନି ରହିଥିବା ପାତ୍ର ହାତରୁ ପଡ଼ିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅପ୍ରିୟ ସମାଚାର ମିଳିବାର ସଂକେତ ଦେଇଥାଏ। ନଡ଼ିଆ ଅଚାନକ ହାତରୁ ଖସିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଅବରୋଧ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ବଡ଼ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି କୌଣସି ଖମ୍ବ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘର ସ୍ତ୍ରୀ ଲୋକଙ୍କୁ ବାରମ୍ବାର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଘର ସମ୍ମୁଖରେ କେବେ ବି କୌଣସି ଗାଡ଼ କିମ୍ବା କୂଅ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଶୋକକାରକ ହୋଇଥାଏ ଏବଂ ଧନନାଶ ହେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ମନ୍ଦିର ରହିଥାଏ, ତେବେ ଶୁଭ ହୋଇନଥାଏ ଏବଂ ସଦାସର୍ବଦା ସମସ୍ୟା କିମ୍ବା ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୌଣସି ସିଧା ରାସ୍ତା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର କୌଣସି କ୍ଷତି ହେବାର ସମ୍ଭାବନା ରହିଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ପାରିଜାତ ପୁଷ୍ପ ଗଛ ଲଗାଇବା ଅଥବା ଗଙ୍ଗଶିଉଳି ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାରରେ ଖୁସିର ପରିବେଶ ରହିବା ସହିତ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଅଶୋକ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ପିଲାମାନଙ୍କ ବୁଦ୍ଧି ତେଜ ହୋଇଥାଏ। ଘରର ଐଶାନ୍ୟ କୋଣ ଅଥବା ଉତ୍ତର ପୂର୍ବ କୋଣରେ କଦଳୀ ଗଛ ଲଗାଇବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଧିକ କ୍ରୋଧୀ ଲୋକ କିମ୍ବା ଅଧୈର୍ଯ୍ୟ ଲୋକମାନେ ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କୌଣସି କ୍ଷତି ହେବାର ସମ୍ଭାବନା ରହିଥାଏ। ଲୁହା କିମ୍ବା କୋଇଲା ବ୍ୟବସାୟ କରୁଥିବା ଲୋକମାନେ କେବେ ବି ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ସୁନା ବୃହସ୍ପତି କାରକ ହୋଇଥାଏ ଏବଂ ଏକ ପବିତ୍ର ଧାତୁ ହୋଇଥାଏ। ତେଣୁ ସୁନା ଜିନିଷ ପିନ୍ଧି ମଦ ମାଂସ ଆହାର କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଅତ୍ୟଧିକ ଭାବୁକ ଲୋକ କିମ୍ବା କ୍ରୋଧୀ ଲୋକ ଚାନ୍ଦି ଏବଂ ମୋତି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସେମାନଙ୍କ ସ୍ୱଭାବ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। କୌଣସି ନିର୍ଦ୍ଦୋଷ ପଶୁପକ୍ଷୀଙ୍କୁ କେବେ ବି ହତ୍ୟା କରିବା ଉଚିତ ନୁହେଁ। ଏହାଦ୍ୱାରା ପିତୃଦୋଷ ଲାଗିଥାଏ ଏବଂ ପରିବାରରେ ବିଭିନ୍ନ ପ୍ରକାରର ଅମଙ୍ଗଳ ହୋଇଥାଏ। ସୁନସାନ ଜାଗାରେ କେବେ ବି ଏକୁଟିଆ ରହିବା ଉଚିତ ନୁହେଁ କିମ୍ବା ସୁନସାନ ଜାଗାରେ ଖୋଲାରେ କେବେ ବି ଭୋଜନ କରିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଗୁପ୍ତ ଅଙ୍ଗରେ ଦହିଲଗାଇ ସ୍ନାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଚର୍ମ ରୋଗ ଦୂର ହୋଇଥାଏ ଏବଂ ଚର୍ମ କୋମଳ ହୋଇଥାଏ। ଶୁକ୍ରବାର ଦିନ ଗୁପ୍ତ ଅଙ୍ଗରେ ଦହିଲଗାଇ ସ୍ନାନ କରିବା ଦ୍ୱାରା ଗୁପ୍ତ ରୋଗ ଭଲ ହେବା ସହିତ ପତ୍ନୀ ସୁଖ ଏବଂ ବୈଭବ ପ୍ରାପ୍ତ ହୋଇଥାଏ। କିଛି ରସୁଣ ପାଖୁଡ଼ା ତକିଆ ତଳେ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଭଲ ନିଦ ଆସିବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତକିଆ ତଳେ କିଛି ପାନ ମଧୁରୀ ରଖି ଶୋଇବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ ମାନସିକ ସମସ୍ୟା ଦୂର ହେବା ସହିତ ଖରାପ ସ୍ୱପ୍ନ ଆସିନଥାଏ। ଘରର ଦୁଆର ମୁହଁରେ ସିନ୍ଦୁରରେ ଶୁଭ ଲାଭ ଲେଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ପ୍ରଜାପତିମାନଙ୍କର ଚିତ୍ର ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ପରିବାର ଲୋକଙ୍କର କଳା କୌଶଳ ବୃଦ୍ଧି ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ପ୍ରଜାପତିମାନଙ୍କର ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବା ସହିତ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। ଗୋଟିଏ ଘରେ ଏକରୁ ଅଧିକ ସ୍ଥାନରେ ଠାକୁର ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ପରିବାର ଲୋକଙ୍କର ମାନସିକ, ଶାରୀରିକ ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଠାକୁର ଘରେ ଦୁଇ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ ଏବଂ ଠାକୁରଙ୍କ ବ୍ୟବଧାନ 2 ଇଞ୍ଚ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ ଖଟକୁ କେବେ ବି ଝରକା ପାଖକୁ ଲଗାଇ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଧଳା ରଙ୍ଗର ଅଣ୍ଡାକାର ପଥର ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ଧନ ଏବଂ ସମୃଦ୍ଧି ପ୍ରାପ୍ତ ହେବାର ରାସ୍ତା ଖୋଲିଥାଏ। ଆତ୍ମା ରତ୍ନ ପଥର ଅଙ୍ଗୁଠିରେ ପିନ୍ଧିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବା ସହିତ କୌଣସି ଦିବ୍ୟ ଆତ୍ମା ରକ୍ଷାକାରୀ ହୋଇଥାଏ। ଘରର ଦୁଆରବନ୍ଧ ମଜବୁତ ଏବଂ ସୁନ୍ଦର ହେବା ଆବଶ୍ୟକ ହୋଇଥାଏ ଏବଂ ଦୁର୍ବଳ କିମ୍ବା ଭାଙ୍ଗି ଯାଇଥିବା ଦୁଆରବନ୍ଧ ରଖିବା ଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରର ଦୁଆରବନ୍ଧରେ କେବେ ବି ଠିଆ ହେବା ଉଚିତ ନୁହେଁ କିମ୍ବା ଗୋଡ଼ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦିନର ଦ୍ୱିତୀୟ କିମ୍ବା ତୃତୀୟ ପ୍ରହରରେ ଘର ଉପରେ କୌଣସି ବୃକ୍ଷର କିମ୍ବା ମନ୍ଦିରର ଛାଇ ପଡ଼େ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗ ଉତ୍ପନ୍ନ ହୋଇଥାଏ। ଘରର ଐଶାନ୍ୟ ଦିଗ ଅଥବା ଉତ୍ତର ପୂର୍ବ ଦିଗରେ କେବେ ବି ସ୍ୱାମୀ ସ୍ତ୍ରୀ ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ରୋଗ ଉତ୍ପନ୍ନକାରୀ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।